ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଗଣେଶ ଚତୁର୍ଥୀ ଦିନ ଆପଣ କେମିତି ଘରେ ଅତି ସହଜରେ ପୂଜା କରିପାରିବେ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଗଣେଶ ଚତୁର୍ଥୀ ବହୁତ ଜଲ୍ଦି ଆସୁଅଛି। ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ଆମେ ସବୁବେଳେ ପୁରା ବିଧିବିଧାନ ସହ ପ୍ରଭୁ ଗଣେଶଙ୍କୁ ସ୍ୱାଗତ କରିବା ପାଇଁ ଚେଷ୍ଟା କରିଥାଉ। ପ୍ରଥମେ ଗୋଟିଏ ପିଢ଼ା ଉପରେ ଲାଲ କିମ୍ବା ହଳଦିଆ ରଙ୍ଗର କପଡ଼ା ବିଛାଇବେ। ଏହାପରେ ଏହା ଉପରେ ଅରୁଆ ଚାଉଳ ରଖିବେ ଓ ସେହି ଚାଉଳ ଉପରେ ପ୍ରଭୁ ଗଣେଶଙ୍କୁ ବସାଇବେ ଏବଂ କହିବେ, ଗଣପତି ବାପା ମୋରିଆ। ଏହାପରେ କଳସରେ ସ୍ୱସ୍ତିକ ଚିହ୍ନ କରିବେ, କାରଣ ହିନ୍ଦୁ ଧର୍ମରେ ସ୍ୱସ୍ତିକ ଚିହ୍ନକୁ ବହୁତ ଶୁଭ ବୋଲି ମନାଯାଏ। ଯେତେବେଳେ କୌଣସି ଶୁଭ କାର୍ଯ୍ୟ ବା କୌଣସି ପୂଜା କରାଯାଏ, ତା ପୂର୍ବରୁ ପ୍ରଥମେ ସ୍ୱସ୍ତିକ ଚିହ୍ନ କରାଯାଇଥାଏ। କଳସରେ ଯେଉଁ ସ୍ୱସ୍ତିକ ଚିହ୍ନ ଆପଣ ବନାଇଥିବେ, ସେଇ ସ୍ୱସ୍ତିକ ଚିହ୍ନରେ ହଳଦୀରେ ଆପଣ 4ଟି ଡଟ୍ କରିବେ। ଏହାପରେ ଭଗବାନଙ୍କର ବାମ ଏବଂ ଆମର ଡାହାଣ ପାର୍ଶ୍ୱରେ ଚାଉଳ ରଖିବେ। ଚାଉଳ ରଖିଲା ପରେ କଳସରେ 5 ବା 7 ପତ୍ରର ଆମ୍ବ ଡାଳ ରଖିବେ। ଏହାପରେ ଗୋଟିଏ ପଇଡ଼ ରଖିବେ। ପଇଡ଼ ରଖିବା ପରେ ଆପଣ ଏକ ପଇତା ନେବେ। ଏହା ସହ ଭଗବାନ ଗଣେଶଙ୍କୁ ମଧ୍ୟ ବସ୍ତ୍ର ଧାରଣ କରାଇବେ। ବସ୍ତ୍ର ଧାରଣ କରାଇବା ପାଇଁ ଆପଣ ଏକ ଧଳା ରଙ୍ଗର ପଇତା ନେବେ। ଏହାପରେ ଆପଣ କଳସକୁ ଭଗବାନଙ୍କର ବାମ ପାର୍ଶ୍ୱରେ ସ୍ଥାପନ କରିବେ। କଳସ ସ୍ଥାପନ କଲା ପରେ ଭଗବାନ ଗଣେଶଙ୍କୁ ଆପଣ ଫୁଲମାଳ ଅର୍ପଣ କରିବେ। ଏହାପରେ ଭଗବାନ ଗଣେଶଙ୍କୁ ଫୁଲ ଚନ୍ଦନ ଅର୍ପଣ କରିବେ ଏବଂ ଦୁବଘାସ ମଧ୍ୟ ଅର୍ପଣ କରିବେ। ଦୁବଘାସ ଭଗବାନ ଗଣେଶଙ୍କର ପ୍ରିୟ ଅଟେ। ଏହାପରେ ଆପଣ ଭଗବାନ ଗଣେଶଙ୍କ ପାଦରେ ଗୁଆ ଅର୍ପଣ କରିବେ। ଗୁଆକୁ ମଧ୍ୟ ବହୁତ ଶୁଭ ମନାଯାଇଥାଏ। ଏହାପରେ ଗୋଟିଏ ପାନପତ୍ର ନେବେ ଏବଂ ପାନପତ୍ରରେ ଗୁଆ ରଖିବେ। ସେହି ପାନପତ୍ରକୁ ଭାଙ୍ଗି ସେଥିରେ ଗୋଟିଏ ଲବଙ୍ଗ ଲଗାଇବେ। ତାପରେ ପ୍ରଭୁ ଗଣେଶଙ୍କ ପାଦ ତଳେ ଅର୍ପଣ କରିବେ। ପରେ ଆପଣ ଦୀପ ଲଗାଇବେ। ଦୀପ ଲଗାଇବା ସମୟରେ ଆପଣ ଭଗବାନଙ୍କ ପାଖରେ ଏମିତି ପ୍ରାର୍ଥନା କରିବେ ଏବଂ କହିବେ, ହେ ପ୍ରଭୁ, ଏଥର ଯେମିତି ଆପଣ ଆମ ଘରକୁ ଆସନ୍ତୁ ଏବଂ ଆମ ଘରକୁ ସୁଖ ଶାନ୍ତି ଆଣନ୍ତୁ। ଏବଂ ସେଇ ଦୀପକୁ ଭଗବାନଙ୍କର ଡାହାଣ ପାର୍ଶ୍ୱରେ ରଖିବେ। ଆପଣ ଯେତେବେଳେ ଦୀପକୁ ସେଇ ସ୍ଥାନରେ ରଖିବେ, ତା ପୂର୍ବରୁ ସେଇ ସ୍ଥାନରେ କିଛି ଚାଉଳ ରଖିବେ। ସେଇ ଚାଉଳ ଉପରେ ଆପଣ ଦୀପକୁ ସ୍ଥାପନ କରିବେ। ଆପଣମାନେ ମନେ ରଖିବେ, ଦୀପକୁ ସବୁବେଳେ ଭଗବାନଙ୍କର ଡାହାଣ ପାର୍ଶ୍ୱରେ ରଖାଯାଏ। ତାପରେ ଭଗବାନଙ୍କୁ ଭୋଗ ଅର୍ପଣ କରିବେ। ଭୋଗରେ ପ୍ରଥମେ ଆପଣ ଲଡ଼ୁ ନେବେ, କାରଣ ଲଡ଼ୁ ଭଗବାନଙ୍କର ପ୍ରିୟ ଅଟେ। ଏହାପରେ କିଛି ଫଳ ଅର୍ପଣ କରିବେ। ଆପଣ ଯେକୌଣସି ଗୋଟିଏ ଫଳ ନେଇପାରିବେ, କିନ୍ତୁ ଗୋଟିଏ କଥା ମନେ ରଖିବେ, ଭଗବାନ ଗଣେଶଙ୍କର କଦଳୀ ବହୁତ ପ୍ରିୟ। ତେଣୁ କଦଳୀ ଅର୍ପଣ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଏହା ସହ ଆପଣ କିଛି ମିଠା ମଧ୍ୟ ରଖିବେ। ମିଠାରେ ଆପଣ ରାଶି ଲଡ଼ୁ, ଚାଉଳ ଲଡ଼ୁ ଏବଂ ମୋଦକ ମଧ୍ୟ ନେଇପାରିବେ। ଶେଷରେ ଆପଣ ଭଗବାନଙ୍କୁ ଆଳତି କରିବେ। ଆଳତି କରିବା ପାଇଁ ଆପଣ କିଛି କର୍ପୂର ନେବେ। ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖିବେ, ଭଗବାନଙ୍କର ସ୍ଥାପନା ସବୁବେଳେ ପୂର୍ବ ଉତ୍ତର ଦିଗରେ ହେବା ଦରକାର। ଏହା ସହ ଆପଣ ଭଗବାନଙ୍କ ପାଖରେ କିଛି ପୁସ୍ତକ ରଖିବେ। ଏହିଭଳି ଭାବରେ ଆପଣ ଘରେ ଅତି ସହଜରେ ପ୍ରଭୁ ଗଣେଶଙ୍କୁ ପୂଜା କରିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।